ଟେଲିକମ୍ ସେବା କ୍ଷେତ୍ରରେ ଦେଶ ପାଇଁ ଐତିହାସିକ ଦିନ। ଆଜି 10ଟାରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Reliance Jio network, Airtel, Vodafone Idea ଦେଖାଇବେ 5G ସେବାର ଡେମନଷ୍ଟ୍ରେସନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବା। ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟକୁ ଯୋଡ଼ି ହେବ ଜିଓ ନେଟୱାର୍କର 5G ସେବା। ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷାରେ ଭିଜିବ ପାର୍ବଣ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 5 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ଶାରଦୀୟ ପୂଜାର ମାହୋଲ। ଆଜି ପୀଠେ ସପ୍ତମୀ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କ ବିଶେଷ ପୂଜାର୍ଚ୍ଚନା। ସେପଟେ ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ବିଲ୍ୱବରଣୀ। କାଲି ହେବ ମହାସପ୍ତମୀ ପୂଜା। ଏଣିକି ୟୁପିଏସ୍ସି ଢାଞ୍ଚାରେ ଓସିଏସ୍ ପରୀକ୍ଷା। 2250 ବଦଳରେ 2000 ମାର୍କରେ ଏକ୍ଜାମ୍। ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ 6 ଥର ସୁଯୋଗ। ଓଡ଼ିଆ ଭାଷାରେ ଦେଇପାରିବେ ପରୀକ୍ଷା। ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି, 8ଟି ପ୍ରସ୍ତାବରେ ମୋହର। କଂଗ୍ରେସ ଅଧ୍ୟକ୍ଷ ରେସ୍ ମଇଦାନରେ ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ଉଭୟ ନେତା। ଖଡ଼ଗେଙ୍କ ପ୍ରତି ରହିଛି ଗାନ୍ଧୀ ପରିବାରର ସମର୍ଥନ। ଥରୁର କହିଲେ, ଲଢ଼େଇ ହେବ ବନ୍ଧୁତ୍ୱପୂର୍ଣ୍ଣ। ଏବଂ ରୁଷିଆ ସହ ୟୁକ୍ରେନ୍ର ଚାରୋଟି ପ୍ରଦେଶର ମିଶ୍ରଣ ପ୍ରକ୍ରିୟା ସମ୍ପନ୍ନ। ମସ୍କୋ ସହ ଆଲୋଚନା ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ଅଗ୍ରାହ୍ୟ। ନାଟୋରେ ମିଶିବାକୁ ବ୍ୟଗ୍ର। ଜାତିସଂଘ ମହାସଚିବଙ୍କ ସତର୍କବାଣୀ, ପୁତିନଙ୍କ ମିଶ୍ରଣ ଯୋଜନା ବିଶ୍ୱ ପାଇଁ ବିପଜ୍ଜନକ।